କୁଟେ ସନା, ଚଣା ଡାଲି କି ରାସନା, ମୁଗ ଡାଲି କି ଘିଆ, ଜାଣିଥା ପୁକୁରା ଅଳପେଇ ସବୁ ଗଉଡ଼ ଘରର ଝିଆ। ଏସନା କୁଟେ ସନା, ଚଣା ଡାଲି କି ରାସନା, ମୁଗ ଡାଲି କି ଘିଆ, ଜାଣିଥା ପୁକୁରା ଅଳପେଇ ସବୁ ଗଉଡ଼ ଘରର ଝିଆ। ଆଉ କେତେ କଥା କହି ଯାଉ ରେ ଧୀବର, ନ ଜାଣୁ କି ଗପ ଗଇରେ, ନ ଜାଣୁ କି ଗପ ଗଇ। ଆଜ୍ଞା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଜ୍ଞା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ରାମାୟଣ କଥା। ତ୍ରେତୟା ଯୁଗରେ ଭରତ ରାମଚନ୍ଦ୍ରଙ୍କ କଠଉକୁ ପୂଜା କରିଥିଲେ, କିନ୍ତୁ ସେ କଠଉ କଥା ମୁଁ କହୁନି। ଆଜ୍ଞା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେ କି ମସ୍ତକେ ବସାଇଲେ ତୁମ ପାଦର ଜୁତା। ହେ ଜାକି ହେଉଅଛୁ ମାଇ କୁତାରେ ତୁମ ପାଦର ଜୁତା।
ଏ ପୁଅ, ପୂଜ୍ୟସ୍ପଦଙ୍କର ଅନୁରୋଧ ଥିଲା ଶାସ୍ତ୍ରୀୟ କଳି ହବ। କାଇଁ ଏତିକି ତମକୁ କରବାର ତ ଆଉ ନାହିଁ। ପୁଣି କବି ସୂର୍ଯ୍ୟ ବଳଦେବ ରଥ ପଦଟିଏ କୁହନ୍ତି କିଲ ବର ବର ଯେତେ ମାନସ ମୋର ଜୀବନ ମାଛ ଗ୍ରାସ। ଦେହ ମନ୍ଦାକିନୀ ରଜବ ଗାଈ। ଗ୍ରାମ ସୁନ୍ଦରୀ କି ହୋଇବ ଗାଈ। ମୁହଁ ଶୁଖି ସାରିଲାଣି ଏ ତହୁ।
ମଲା ଆମର ତ ରାଇଜର ଗାଇ ଝିଅର ଏଥର ଗାଇଲାଠୁ ଆମ ମୁହଁ ଶୁଖି ଯାଉଛି, ମୁହଁ ପୋଡି ଯାଉ।
ଏଇଟା କଣ? ଏଇଟା ହଉଛି ଅଭଦ୍ରାମି।
ମୁହଁ ଶୁଖି ଯାଉଛି କଣ?
ଶୁଣ ଶୁଣ।
ଅଭଦ୍ର।
ଶୁଣ, ଯଦି ମୋର ଭୁଲ ଅଛି କି କୌଣସି ମୁଁ ତ୍ରୁଟି କଲି, ମୋର ସରିଲା ପରେ ତମେ ଗାଇଲେ ସୁନ୍ଦର ହବ।
ଥାଉ ଥାଉ।
ସବୁ ଗୋଟେ କଳୁଆ ହେଲା।
ହଉ ହଉ, ଟୁକୁ।
ତୁଇ ତୁଇ କିରା?
ଆଜ୍ଞା ସାର୍।
ତୁ ପୁରା ସାଧୁ ସନ୍ଥ।
ଆଜ୍ଞା, ଇଆଡ଼େ ଇଆଡ଼େ। ସାର୍, କଳି କରିବା, ବହି ନାଁ କହିବା, କଳି କରିବା ପ୍ରକୃତ ଯଦି ତୁ ଦଣ୍ଡୁଆ କଳାକାର ହେଲା।
ହଉ, ଚାଲୁ ଚାଲୁ।
ପୁଣି ତାକେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପଦଟିଏ କହନ୍ତି, ଇଲୋ ସୁରପୁର ବାଳି ଦିଅ ହୁଳା ହୁଳି ଚଳିଲା ମୁଖ ବାସନ ଲୋ। ସୁରପୁର ବାଳି ଦିଅ ହୁଳା ହୁଳି ଚଳିଲା ମୁଖ ବାସନ ଲୋ। ଆଉ ସମର ଅମର ହୋଇ ତତ୍ପର, ଅମର ହୋଇ ତତ୍ପର, ଇଚ୍ଛା ଦିଅ କୃପା ଜାଣିଲ। କଂସ ଆଗରେ ଅଳିଲ, ଆଗରେ ଅଳି। ଏ କଉଡୁଣି ଶାଳିଏ ମୁଖେ ଲଗାଇବେ ଚୂନ କାଳି କିଲ, କଂସ ଆଗରେ ଅଳିଲ, ଆଗରେ ଅଳି।
ଆଗ ଏ ବଉଳ, ଏମିତି ଖାଲି ମନେ ମନେ ଟାକି ହେଲେ ହବ କି?
ନାହିଁ ଗୋ।
ଯଦି ନିଜେ କିଛି ଗାଇବ ନୂଆ ନୂଆ ଷ୍ଟାଇଲରେ ସିନା ହବ। ଆଉ ମନେ ମନେ କହିବ ମୁଇଁ ବଡ, ମୁଇଁ ସବୁ ଜାଣୁଛି। ଏ ବଉଳ, ଆଉ ବଡ ବଡ ବୋଲି ଡାଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ଏ ସଖୀ, ଇଏ ଗଲା ପୌରାଣିକ ମାତ୍ର। ପୌରାଣିକରେ କେମିତି କଥା ହେଲା ନା, ଜଣେ ଲୋକ ଖାଲି କହୁଛି ମୁଇଁ ବଡ, ମୁଇଁ ଗାଇ ଜାଣିଛି, ମୁଇଁ ନାଚି ଜାଣିଛି, ଏମିତି କହିଲେ ହବ କି? ଖାଲି କହିତେ ବୋଲି କହିଦେଲେ ହବ କି? ଲୋକ ପାଞ୍ଚ ଜଣ ତାକୁ ଧନ୍ୟବାଦ ବା ତାକୁ କଳା ପରିବେଷଣରେ ଖୁସି ହେବା ଦରକାର। ଖାଲି କହିତେ ବୋଲି କହିଦେଲେ ହବନି। କେମିତି ପୁଣି ଯିବ ଠକୁ ଜାଣିଛୁ?
କେମିତି?
ଧର ନାନୀ ତେନ୍ତୁଳି ଛାଟ ପିଲା।
ଲେଖିଥିଲେ ଜାଣିଛ?
କିଏ?
ଶ୍ରୀନିବାସ, ସ୍ୱର୍ଗତ ଶ୍ରୀନିବାସ।
ହଁ।
ଏ ବଉଳ ଧର ନାନୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାଙ୍କଡ଼ ନାଚ। ମାରଲ ଚାପୁଡ଼ା ହୋଇଯିବ ବେଳା। ମାରଲ ଚାପୁଡ଼ା ହୋଇଯିବ ବେଳା। ନାଟ କରୁଥିବ ଘାଟେ କେଉଟଲ, ଧର ନାନୀ ତେନ୍ତୁଳି ଛାଟ।
ସଖୀ, ତୁଳସୀ ପାଳା ଆଇଲା ଆଇବା, ନ ଆଇଲେ ନାହିଁ, ନାଚ ଖଣ୍ଡିଆ କରିଦେଇକି ଯିବା।
ମନେ ରଖିଥିବ।
ମୋ ମୁଖ ନିଃସୃତରେ ମୁଁ କେବେ କହିଛି ଯେ ମୁଁ ଭଲ ଗାଉଛି, ଭଲ ନୃତ୍ୟ କରୁଛି, ଭଲ କଳା ପରିବେଷଣ କରୁଛି ବୋଲି ମୁଁ କହିଛି? ହଁ, କିରେ, ଗୀତ ଗାଉଛନ୍ତି, କବି ଲେଖିଲେ। ଏ କୋଉ କବି ଲେଖିଲେ କାହିଁ? ଆଜିକାଲି ତ ସବୁ ୟୁଟ୍ୟୁବରୁ ଶୁଣିକି ଗାଇଲେ। ତୁ ସେଇ ବୋଧେ ବହି ନାହିଁ, ନିକା ପାଠ ନାହିଁ, 80 ପୁରା 80 ତୋର ବହି ପଡିବ। ହଁ, ଭାଲୁ ନଖ ବାଣ ଛାଡ଼ିଣ,